ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆପଣଙ୍କର OSSC ତରଫରୁ ଫାଇନାଲି ଆପଣଙ୍କର ଆନ୍ସର୍ କି ପବ୍ଲିଶ କରାଗଲା, ଯେଉଁଟାକି ଆପଣଙ୍କର LTR। ଠିକ୍ ଅଛି, ଆପଣମାନେ ଜାଣିଥିବେ କି LTR Odia ଏବଂ ଆର୍ଟ୍ସର ଏକ୍ଜାମ୍ ହେଇଥିଲା, ମେନ୍ ଏକ୍ଜାମ୍। ତାର ଆନ୍ସର୍ କି ଆପଣଙ୍କର ଏଯାଏଁ ରିଲିଜ୍ କରାଯାଉନଥିଲା। ପିଲାମାନେ ମଧ୍ୟ ଅଫିସକୁ ଯାଇଥିଲେ ଭିଜିଟ୍ କରିବା ପାଇଁ ଏବଂ ତାଙ୍କର ଯେଉଁ ଆଲିଗେସନ୍ ଯାହା ଥିଲା ସେମାନେ ଜଣାଇଥିଲେ। ଏବଂ ଆଜି ଆପଣଙ୍କର ଇଭିନିଂରେ ଏବେ ଆପଣଙ୍କର ଏଇ ଯେଉଁ ନୋଟିସ୍ଟି ଆସିଛି, ଯେଉଁଟାକି ଆପଣଙ୍କ ଆନ୍ସର୍ କି ପବ୍ଲିଶ କରାଯାଇଛି। ଠିକ୍ ଅଛି, ତ ଡିଟେଲ୍ ଦେଖନ୍ତୁ କି ଆପଣଙ୍କର ଆନ୍ସର୍ କି ଏବଂ ଆପଣମାନେ କେମିତି ଅବଜେକ୍ସନ୍ କରିବେ ଏବଂ ତାର ଡେଟ୍ କ'ଣ ରହିଛି, ଟୋଟାଲ୍ ଆପଣଙ୍କର ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଛି। ଠିକ୍ ଅଛି, ତ ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଲା ଏଇଠି "Provisional answer key, main written examination TGT Odia Arts LTR teacher 2024"। ଠିକ୍ ଅଛି, ଏଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆଗଲା, ଯେଉଁଟାକି ଆପଣ ଆସିଥିଲା ଆପଣଙ୍କର 22/10/2024ରେ। ମେନ୍ ରିଟିନ୍ ଏକ୍ଜାମିନେସନ୍ କରାଯାଇଥିଲା 22/11/2025ରେ ଏବଂ ଆପଣଙ୍କର 23/11/2025ରେ। ଠିକ୍ ଅଛି, ତ ତାର ପ୍ରୋଭିଜନାଲ୍ ଆନ୍ସର୍ କି ଆପଣଙ୍କର ଏବେ ପବ୍ଲିଶ କରାଯାଇଛି TGT Odia ଏବଂ TGT ଆର୍ଟ୍ସର। ଠିକ୍ ଅଛି, LTR teacher. ତ ଦେଖନ୍ତୁ, ଆପଣମାନେ କେମିତି ଅବଜେକ୍ସନ୍ କରିବେ ଏବଂ ଆପଣଙ୍କର ଆନ୍ସର୍ କି ଆପଣମାନେ କେମିତି ଦେଖିବେ ଯେ ଆପଣଙ୍କର ଯେଉଁ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇଛି, ତା ମଧ୍ୟ ଆପଣଙ୍କୁ ଦେଖେଇବି ମୁଁ। ସେଥିରେ ଆପଣ ଲଗ୍ଇନ୍ ହେଇକି ଆପଣଙ୍କର ଆନ୍ସର୍ କିଟି ପାଇପାରିବେ। ଏବଂ ଯଦି କିଛି ଆପଣଙ୍କୁ ଲାଗୁଛି ଯେ ଆନ୍ସର୍ରେ ଆପଣଙ୍କର ଭୁଲ ଅଛି, କ୍ୱେଶ୍ଚନ୍ ଭୁଲ ଅଛି, ତାହେଲେ ଆପଣମାନେ 6/12/2025 ତା ପୂର୍ବରୁ ଆପଣମାନେ ଅବଜେକ୍ସନ୍ କରିପାରିବେ ଆପଣଙ୍କର OSSC ପୋର୍ଟାଲରେ ଯାଇକି। ଠିକ୍ ଅଛି, ଆପଣଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଟୋଟାଲ୍ କେମିତି କ'ଣ ଆପଣମାନେ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ଫାର୍ଷ୍ଟ ଆପଣମାନେ OSSCର ସାଇଟ୍କୁ ଯିବେ। ଠିକ୍ ଅଛି, ସାଇଟ୍କୁ ଯାଇକି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ଲଗ୍ଇନ୍ରେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଓପେନ୍ ହେଇକି ଆସିବ। ଠିକ୍ ଅଛି, ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଆପଣଙ୍କର ପାସୱାର୍ଡ଼ ଯାହା ରହିଛି, ତାହା ଦେଇକି ଆପଣ ଲଗ୍ଇନ୍ କରିବେ। କିମ୍ବା ଯଦି ପାସୱାର୍ଡ଼ ମନେ ନାହିଁ, ତାହେଲେ ଆପଣମାନେ କ୍ୟାପଚା ଆପଣଙ୍କର ଯେଉଁ OTP ଦେଇକି ଆପଣମାନେ ଏଇଠି ଲଗ୍ଇନ୍ ହେଇଯିବେ। ଠିକ୍ ଅଛି, ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଦେନ୍ ଆପଣଙ୍କର ଲଗ୍ଇନ୍ ହେଲା ପରେ ଏଇ ପେଜ୍ ଆପଣଙ୍କର ଓପେନ୍ ହେବ। ଠିକ୍ ଅଛି, ଏଇ ପେଜ୍ ଓପେନ୍ ହେଲା ପରେ ଦେଖିପାରୁଥିବେ, ଏଇଠି ଆପଣଙ୍କର ଲେଖା ହେଇଛି ଅନଲାଇନ୍ ଆସେସମେଣ୍ଟ। ଆପଣମାନେ ଏଇଥିରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ମାନେ ତଳକୁ ଆପଣଙ୍କର ଅପସନ୍ ଓପେନ୍ ହେଇକି ଆସିବ, ଯେଉଁଠି ଦେଖନ୍ତୁ ଏକ୍ଜାମିନେସନ୍ ଆନ୍ସର୍ କି ଲେଖା ହେଇଛି ଏବଂ "File objection publish answer key" ଆପଣଙ୍କର ମେନସନ୍ କରାଯାଇଛି। ଠିକ୍ ଅଛି, ତ ଆପଣମାନେ ଫାଷ୍ଟ ଆନ୍ସର୍ କି ଡାଉନଲୋଡ଼ କରିନେବେ। ଦେନ୍ ଆପଣଙ୍କର ଯଦି କିଛି ଭୁଲ ଅଛି, ତାହେଲେ ଆପଣମାନେ ସେକେଣ୍ଡ ଅପସନ୍ ଯେଉଁ ଦିଆଯାଇଛି ଫାଇଲ୍ ଅବଜେକ୍ସନ୍। ଠିକ୍ ଅଛି, ଅବଜେକ୍ସନ୍ ଅପସନ୍ରେ ଆପଣମାନେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଓପେନ୍ ହେଇକି ଆସିବ। ଠିକ୍ ଅଛି, ଯେଉଁଥିରେ ଦେଖନ୍ତୁ ଆପଣଙ୍କର ସେଇ ସବୁ ଡିଟେଲ୍ ଲେଖା ହେଇଥିବ, ଆପଣଙ୍କ ରୋଲ୍ ନମ୍ବର ଲେଖା ହେଇଥିବ ଅଲରେଡ଼ି ଏବଂ ଆପଣମାନେ କେଉଁ ଏକ୍ଜାମ୍ ଦେଇଛନ୍ତି ସେ ଏକ୍ଜାମ୍ ନେମ୍ ଲେଖା ହେଇଥିବ ଏବଂ ଟେଷ୍ଟ ପେପର୍ ଆପଣଙ୍କର ଲେଖା ହେଇଥିବ। ଠିକ୍ ଅଛି, ସିଲେକ୍ଟ ପେପରରେ ଆପଣମାନେ ଆପଣଙ୍କର ପେପର୍ ଚୁଜ୍ କରିବେ। ଦେନ୍ ସିଲେକ୍ଟ ସବଜେକ୍ଟରେ ଆପଣଙ୍କର ୱାନ୍ ପେପର୍, ଗୋଟେ ହିଁ ପେପର୍ ଥିବ। ଦେନ୍ ଦେଖନ୍ତୁ, ଏଇଠି ଆପଣଙ୍କ select question booklet set code, ଆପଣଙ୍କର କ୍ୱେଶ୍ଚନ୍ ବୁକଲେଟ୍ କ'ଣ ଥିଲା ABCD, ତାହା ଚୁଜ୍ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କ ସିଲେକ୍ଟ କ୍ୱେଶ୍ଚନ୍ ନମ୍ବର ଯେଉଁ ଲେଖା ହେଇଛି, ଆପଣମାନେ କେଉଁ କ୍ୱେଶ୍ଚନ୍ଟା ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେ କ୍ୱେଶ୍ଚନ୍ଟା ଆପଣମାନେ ଏଇଠି ଚୁଜ୍ କରିବେ। ଠିକ୍ ଅଛି, ଆପଣଙ୍କର ସବୁ ଅପସନ୍ ଆସିବ। ଦେନ୍ ଦେଖନ୍ତୁ, answer publish in answer key। ଠିକ୍ ଅଛି, ଆପଣଙ୍କର ଯେଉଁ ପବ୍ଲିଶ ହେଇଛି ଆନ୍ସର୍ କି ଏବେ, ସେଇଟା ଆପଣଙ୍କର ସେଇ ଯେଉଁ କ୍ୱେଶ୍ଚନ୍ର କେଉଁ ଆନ୍ସର୍ଟି ସେମାନେ ଦେଇଛନ୍ତି, ସେଇ ଆନ୍ସର୍ଟି ଆପଣଙ୍କ ସେଇ ଅପସନ୍ଟି ଆପଣମାନେ ଏଇଠି ଚୁଜ୍ କରିବେ। ଠିକ୍ ଅଛି, then select purpose of objection, କେଉଁଥିପାଇଁ ଆପଣମାନେ ଅବଜେକ୍ସନ୍ କରୁଛନ୍ତି, କାରଣଟି ଆପଣମାନେ ଏଇଠି ଦର୍ଶାଇବେ। ଠିକ୍ ଅଛି, then answer suggest by you, ତ ଆପଣମାନେ କେଉଁ ଆନ୍ସର୍ଟି ସଜେଷ୍ଟ କରୁଛନ୍ତି, ସେ ଅପସନ୍ଟି ଆପଣମାନେ ଏଇଠି ଚୁଜ୍ କରିବେ। ଠିକ୍ ଅଛି, ଦେନ୍ ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ ବକ୍ସ ଦିଆଯାଇଛି। ଏଇ ବକ୍ସରେ ଆପଣମାନେ କିଛି ଲେଖିବେ। କାହା ରିଲେଟେଡ଼ ନା ଆପଣଙ୍କର ଏଇ ଯେଉଁ ଅବଜେକ୍ସନ୍ କରୁଛନ୍ତି, ତାହା ରିଲେଟେଡ଼ ଆପଣମାନେ ଏଇଠି ଲେଖିବେ। ଠିକ୍ ଅଛି, କେଉଁଥିପାଇଁ ଆପଣଙ୍କର ସେଇ ଆନ୍ସର୍ଟି ଭୁଲ ଅଛି ଏବଂ କେଉଁ ଆନ୍ସର୍ଟି ଆପଣଙ୍କର ହେଇପାରେ। ଠିକ୍ ଅଛି, ଦେନ୍ ଆପଣଙ୍କର ସେ ଯେଉଁ ଅବଜେକ୍ସନ୍ କରିଛନ୍ତି, ତାର କିଛି ପ୍ରୁଫ୍ ଆପଣମାନେ ଏଇଠି ଅପଲୋଡ଼ କରିବେ। ଠିକ୍ ଅଛି, ଦେନ୍ ଦେଖନ୍ତୁ, ଲାଷ୍ଟରେ ଆପଣଙ୍କର ଏଇଠି ସେ ଯେଉଁ ପ୍ରୁଫ୍ ଆପଣମାନେ ଅପଲୋଡ଼ କରିଛନ୍ତି, ସେ କେଉଁ ବୁକ୍ କେଉଁଠୁ ଆପଣମାନେ ଆଣିଛନ୍ତି, ତାର ପ୍ରିଫରେନ୍ସ ଆପଣମାନେ ଏଇଠି ଲେଖିବେ, ତାର ଅଥର କିଏ। ଠିକ୍ ଅଛି, ଆପଣମାନେ ଏଇଠି ମେନସନ୍ କରିବେ। ଏତିକି କହିସାରିଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ତଳେ ଆପଣଙ୍କର ସେଭ୍ ଅପସନ୍ ଦିଆଯାଇଛି। ଠିକ୍ ଅଛି, ଏଇଠି ଆପଣଙ୍କ ସେଭ୍ ଅପସନ୍ ଦିଆଯାଇଛି, ଏଇ ସେଭ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ତ ଏଇ ଟାଇପ୍ର ଆପଣମାନେ ୱାନ୍ ବାଇ ୱାନ୍ ଯେତୋଟି ଆପଣଙ୍କର ଅବଜେକ୍ସନ୍ କରିବାର ଅଛି, ଆପଣମାନେ ଅବଜେକ୍ସନ୍ କରିପାରିବେ। ଆପଣଙ୍କର ଡେଟ୍ ଇଏ ରହିଛି 6 ଡିସେମ୍ବର 2025 ଯାଏଁ ଆପଣଙ୍କର ଲାଷ୍ଟ ଡେଟ୍ ରହିଅଛି। ଠିକ୍ ଅଛି, ତ ଆପଣଙ୍କର ଏବେ ପ୍ରୋସେସିଂ ଫାଷ୍ଟ ଚାଲିବ। ଦେନ୍ ଏହାପରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ପଳେଇ ଆସିବ। ଫାଇନାଲ୍ ଆନ୍ସର୍ କି ଆସିଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ମଧ୍ୟ ପବ୍ଲିଶ କରାଯିବ। ତେଣୁ ବହୁତ ଜଲ୍ଦି ଆପଣଙ୍କର ପୋଷ୍ଟିଂ ମଧ୍ୟ ଏଥିରେ କରାଯିବ। ଠିକ୍ ଅଛି, ଏଇ LTR ଆପଣଙ୍କ ରିଗାର୍ଡ଼ିଂ ଆପଣଙ୍କର ଯେଉଁ ପୋଷ୍ଟିଂ ଏବେ ଜଲ୍ଦି ହେବାକୁ ଯାଉଛି, କାରଣ ଅଲରେଡ଼ି ଆପଣଙ୍କର ବହୁତ ଲେଟ୍ ହେଇସାରିଲାଣି, ସେଥିପାଇଁ ଆପଣଙ୍କର ଏ ଜଲ୍ଦି ହେବ। ଠିକ୍ ଅଛି, ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍ଟି। ଯେଉଁ ପିଲାମାନେ ମଧ୍ୟ ଆପଣଙ୍କ ଆନ୍ସର୍ କି ଦେଖିନାହାନ୍ତି, ଆନ୍ସର୍ କି ଦେଖିନିଅନ୍ତୁ ଆପଣଙ୍କ ଡାଉନଲୋଡ଼ କରିକି ଏବଂ ଆନ୍ସର୍ କି ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣମାନେ ସେଥିରୁ ମଧ୍ୟ ପାଇପାରିବେ।
ଦେଖା ହେବ ଏମିତି ସାରା ଭିଡ଼ିଓକୁ ନେଇକି ଆଗକୁ ମଧ୍ୟ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।